ଆଜିର ଦିନରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କୁ ମୋ ଚ୍ୟାନେଲ ତରଫରୁ ପ୍ରେଜ୍ ଦ ଲର୍ଡ ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ସ୍ୱର୍ଗରାଜ୍ୟର ପିତା ଈଶ୍ୱରଙ୍କୁ ଧନ୍ୟବାଦ କରେ, ଯେ କି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସୁସ୍ଥତା ଦେଇଅଛନ୍ତି, ଶାନ୍ତି ଦେଇଅଛନ୍ତି ଏବଂ ଜୀବିତ ରଖିଅଛନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟ ନେଇକି ଆସିଅଛି। ଆଜି ମୁଁ ଆପଣମାନଙ୍କୁ ଜଣାଇବି ପବିତ୍ର ବାଇବେଲରେ ଈଶ୍ୱର ଆମମାନଙ୍କୁ କହିଥିବା ୭ଗୋଟି ଆଶିର୍ବାଦ ବାକ୍ୟ। ତେଣୁ ଏହି ୭ଗୋଟି ବାକ୍ୟ ସଦାପ୍ରଭୁ ଯୋହନଙ୍କୁ ଦର୍ଶନ ଦେଇ ଯୋହନଙ୍କୁ ଲେଖି ରଖିବା ପାଇଁ କହିଥିଲେ ଏବଂ ସେଇ ବାକ୍ୟ ଆଜି ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିବାକୁ ଯାଉଅଛି। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତେଣୁ ଆପଣମାନେ ସଦାପ୍ରଭୁଙ୍କର ଆଶୀର୍ବାଦ, ଗୌରବ, ପ୍ରଶଂସା କରିବା ଉଦ୍ଦେଶ୍ୟରେ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ପାଖରେ ଜଣାଇବା ନିମନ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ ଏବଂ ଆପଣମାନେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆମମାନଙ୍କର ସଦାପ୍ରଭୁଙ୍କର ଇଚ୍ଛା ପୂରଣ ହୋଇପାରିବ। ତେଣୁ ଆଜି ମୁଁ ଆପଣମାନଙ୍କୁ ଜଣାଇବି ୭ଗୋଟି ପ୍ରଭୁଙ୍କର ଆଶୀର୍ବାଦ ବାକ୍ୟ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ପ୍ରଭୁଙ୍କର ୭ଗୋଟି ଆଶୀର୍ବାଦ ବାକ୍ୟ କହିବାକୁ ଯାଉଛି। ଏହା ଆମର ପ୍ରକାଶିତ ପୁସ୍ତକରେ ଉଲ୍ଲେଖ କରାଯାଇଅଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଉପରେ ଯେଉଁ ବାକ୍ୟ ବାହାରିଛି, ବାକ୍ୟ ଅଛି, ତାହାକୁ ମଧ୍ୟ ଆପଣ ପଢ଼ନ୍ତୁ। ତେଣୁ 1 ନମ୍ବର ବାକ୍ୟ ଅଛି, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ତେଣୁ 1 ନମ୍ବର ବାକ୍ୟକୁ ଆପଣମାନେ ଶୁଣିଲେ, ସେଠାରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଯେଉଁମାନେ ଏହାକୁ ପାଠ କରନ୍ତି ଏବଂ ଯେଉଁମାନେ ଏହି ଭାବବାଣୀକୁ ଶ୍ରବଣ କରନ୍ତି ବା ଶୁଣନ୍ତି ଏବଂ ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେଇ ଲୋକମାନେ ଧନ୍ୟ ହେବେ, କାରଣ ସମୟ ସନ୍ନିକଟ। ଅର୍ଥାତ୍ ସମୟ, ଈଶ୍ୱରଙ୍କର ଆସିବାର ସମୟ ନିକଟତର ହେଇଯାଇଅଛି। ତେଣୁ ଯେଉଁମାନେ ଏହି ବାକ୍ୟକୁ ଶୁଣୁଅଛନ୍ତି, ଏହି ବାକ୍ୟକୁ ପାଠ କରୁଅଛନ୍ତି, ଏହି ବାକ୍ୟରେ ଲିଖିତ ବାକ୍ୟ ସବୁ ପାଳନ କରୁଅଛନ୍ତି, ତେଣୁ ସେଇ ଲୋକମାନେ ଧନ୍ୟ ବୋଲି କହୁଅଛନ୍ତି। ତେଣୁ ଆପଣମାନେ ଯଦି ବା ଆମ୍ଭେମାନେ ଯଦି ତାହାଙ୍କର ବାକ୍ୟକୁ ଶୁଣୁଅଛୁ ଏବଂ ମାନୁଅଛୁ, ତେଣୁ ଆମମାନଙ୍କ ପାଇଁ ପ୍ରଭୁ ସଦାସର୍ବଦା ସାହାଯ୍ୟରେ ଅଛନ୍ତି। 2 ନମ୍ବର ପଏଣ୍ଟ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ, କାରଣ ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। ଏହି ସୁନ୍ଦର କଥା କହିଲେ। ତେଣୁ ସେ 2 ନମ୍ବର ବାକ୍ୟରେ କହିଲେ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ ହେବେ, କାରଣ ସେମାନେ ଆପଣା ଆପଣାର ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। ତେଣୁ ଆଜି ଆମେ ଯଦି ବିଭିନ୍ନ ପ୍ରକାର କାର୍ଯ୍ୟ କରି ପ୍ରଭୁଙ୍କ ପାଖରେ ଯଦି, ପ୍ରଭୁଙ୍କଠାରେ ଯଦି ଆମେ ମରୁଛୁ, ପ୍ରଭୁଙ୍କଠାରେ ବିଶ୍ୱାସ କରି ଭରସା କରି ଯଦି ଆମେ ମରିଯାଉଛୁ, ତେଣୁ ଆମମାନଙ୍କର ବିଶ୍ରାମର ବାର ପ୍ରାପ୍ତ କରିପାରିବା। 3 ନମ୍ବର ପଏଣ୍ଟ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଗ୍ନ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ତେଣୁ ଏଠାରେ ଆମମାନଙ୍କୁ କହିଲେ, ଯେଉଁ ଲୋକ ଜାଗ୍ରତ ଥାଏ, ଯେଉଁ ଲୋକ ଚେତା ଥାଏ, ଯେଉଁ ଲୋକ ଜୀବିତ ଥାଏ, ସେହି ଲୋକ ଯଦି ସେ ଜୀବନ ଥିବା ଭିତରେ ତାହାର ପୋଷାକକୁ ସୁରକ୍ଷା କରି ରଖେ, ତେଣୁ ସେ ଉଲଗ୍ନ ହୋଇ ବୁଲିବ ନାହିଁ। ଏବଂ ସେ ଯଦି ଜାଗ୍ରତ ଥିବା ସମୟରେ ତାହାର ପୋଷାକ ଗୁଡ଼ିକ, ଆମର ଡ୍ରେସ୍ ଗୁଡ଼ାକ, ଆମର ଲୁଗା ଗୁଡ଼ିକ ଯଦି ଆମେ ଦାୟିତ୍ୱରେ ବ୍ୟବହାର କରି ନ ପାରିବା, ତେଣୁ ଆମେମାନେ ଉଲଗ୍ନ ହେଇଯିବା, ଲଙ୍ଗଳା ହେଇଯିବା ଏବଂ ଆମମାନଙ୍କର ଲଙ୍ଗଳା ଶରୀରକୁ ଲୋକମାନେ ଦେଖିବେ। ତେଣୁ ସଦାପ୍ରଭୁ ଏଠାରେ କହୁଅଛନ୍ତି, ସଦାପ୍ରଭୁଙ୍କର ଏଠାରେ କହିବାର ଗୋଟେ କଥା ହେଲା ଯେ ଆମ ଶରୀର ହେଉଛି ପ୍ରଭୁଙ୍କ ପାଇଁ ଏକ ପୋଷାକ ସଦୃଶ୍ୟ। ତେଣୁ ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ଏହି ଶରୀର ଆମେ ଜୀବିତ ଥିବା ସମୟରେ ଏହି ଶରୀରକୁ ଯିଏ ରକ୍ଷା କରେ, ସେ କେବେ ବି ଉଲଗ୍ନ ହୋଇ ବୁଲିବ ନାହିଁ କିମ୍ବା ଲଜ୍ଜା ତାକୁ ଦେଖିବେ, ଲୋକମାନେ ତାହାର ଲଜ୍ଜା ଦେଖିବେ ନାହିଁ। ଅର୍ଥାତ୍ ଆମେମାନେ ଏଇ କଷ୍ଟମୟ ଜୀବନ ଯନ୍ତ୍ରଣା ଉପଭୋଗ କରିବା ନାହିଁ କିମ୍ବା ଆମମାନଙ୍କର କଷ୍ଟ ମଧ୍ୟ ଲୋକମାନେ ଦେଖିବେ ନାହିଁ। କେତେବେଳେ? ଯେତେବେଳେ ଏଇ ଆମର ଶରୀରକୁ, ଆମର ଏ ପୋଷାକକୁ ଆମେ କ'ଣ କରିବା? ଦାୟିତ୍ୱର ସହିତ ତାକୁ ବ୍ୟବହାର କରିବା। 4 ନମ୍ବର ପଏଣ୍ଟ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ସେଇମାନେ ଧନ୍ୟ ଅଟନ୍ତି। ତେଣୁ 4 ନମ୍ବର ପଏଣ୍ଟରେ ସେ କୁହନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେଇ ଲୋକମାନେ ଧନ୍ୟ ଅଟନ୍ତି ବୋଲି ଏଇ ବାକ୍ୟରେ ଲେଖାଯାଇଅଛି। 5 ନମ୍ବର ପଏଣ୍ଟ, ଯେଉଁମାନେ ଯୀଶୁଙ୍କଠାରେ ମୃତ୍ୟୁବରଣ କରିଅଛନ୍ତି, ସେମାନେ ଧନ୍ୟ, କାରଣ ସେମାନେ ଦ୍ୱିତୀୟ ଜନ୍ମ ପାଇପାରିବେ ନାହିଁ। ତେଣୁ ଦେଖନ୍ତୁ, ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଥିଲି, ଆମେ କେତେ ଜନ୍ମ ଜନ୍ମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜନ୍ମ ନେଇ ନେଇ ଆଜି ଆମେ ମଣିଷ ଜନ୍ମ ପାଇଅଛୁ। ମଣିଷ ଜନ୍ମ ପାଇସାରିଲା ପରେ ଏହା ଆମର ନିକଟତର ସମୟ ହେଇଯାଇଛି, ଯାହାକି ଆମେ ଈଶ୍ୱରୀୟ ଜନ୍ମ ପାଇବା, ଈଶ୍ୱରଙ୍କର ଜନ୍ମ ପାଇବା। ତେଣୁ ଏଠାରେ ଲେଖା ହେଇଛି, ଯେଉଁମାନେ ଯୀଶୁଙ୍କଠାରେ ମୃତ୍ୟୁବରଣ କରିଅଛନ୍ତି, ସେମାନେ ଆଉ ଦ୍ୱିତୀୟ ଜନ୍ମ ପାଇବେ ନାହିଁ। ଦ୍ୱିତୀୟ ଜନ୍ମରେ ଆମେ କ'ଣ ପାଇବା, ତାହା ଈଶ୍ୱରଙ୍କ ଉପରେ ନିର୍ଭର କରେ। କାହିଁକି ନା ଆମେ ପଶୁରୁ ପକ୍ଷୀରୁ ପଶୁ ହେଲେ, ପଶୁରୁ ବିଭିନ୍ନ ପ୍ରକାର କୀଟ ପତଙ୍ଗ, ଏପରି ଏମିତି ଶରୀର ପରିବର୍ତ୍ତନ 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 କରି କେତେ କଷ୍ଟ, କେତେ ବାଧା, କେତେ ବିଘ୍ନ, କେତେ ବିପଦ ଆପଦକୁ ସହ୍ୟ କରି ଆଜି ସଦାପ୍ରଭୁ ତାହାଙ୍କର ପ୍ରେମରେ, ତାହାଙ୍କର ଅନୁଗ୍ରହରେ, ତାହାଙ୍କର ରକ୍ତରେ ଆମମାନଙ୍କୁ ମଣିଷ ଜୀବନ ବା ମଣିଷ ଶରୀର କିଣିଅଛନ୍ତି। ମଣିଷର ଶରୀର ଦେଇ ଆମମାନଙ୍କର ତାହାଙ୍କର ପ୍ରତିମୂର୍ତ୍ତି ଦେଇ ଆଜି ସଦାପ୍ରଭୁ ଆମମାନଙ୍କୁ ତିଆରି କରିଅଛନ୍ତି। କିନ୍ତୁ ଏହାପରେ ଯଦି ଆମେ ପରିବର୍ତ୍ତନ ନ ହେବା, ଏହାପରେ ବି ଯଦି ଆମେ ତାହାଙ୍କୁ ବିଶ୍ୱାସ ନ କରିବା, ଏହାପରେ ବି ଯଦି ଆମେ ତାହାଙ୍କ କଥା ନ ମାନିବା, ତେଣୁ ଆମେମାନଙ୍କୁ ପରବର୍ତ୍ତୀ ଜନ୍ମରେ କ'ଣ କଷ୍ଟ ଭୋଗିବାକୁ ପଡ଼ିବ, ତାହା ସ୍ୱୟଂ ଈଶ୍ୱର ହିଁ ଜାଣନ୍ତି। କିନ୍ତୁ ସେ କହୁଅଛନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରି ମୃତ୍ୟୁବରଣ କରିଅଛନ୍ତି, ସେମାନେ ଦ୍ୱିତୀୟ ଜନ୍ମ ପାଇବେ ନାହିଁ। ସିଧାସଳଖ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ ଏବଂ ଈଶ୍ୱରଙ୍କ ସହିତ ମିଶିବେ, ଈଶ୍ୱରଙ୍କ ସହିତ ସ୍ୱର୍ଗ ରାଜ୍ୟରେ ସେମାନେ ବସବାସ କରିବେ। 6 ନମ୍ବର, ଦେଖ, ଆମ୍ଭେମାନେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ ହେବ। ଏବଂ ସଦାପ୍ରଭୁ ଯୋହନଙ୍କୁ ମଧ୍ୟ କହିଥିଲେ ଏବଂ ସେଇ ସଦାପ୍ରଭୁ ଆଜି ଆମମାନଙ୍କୁ କହୁଅଛନ୍ତି। କ'ଣ କହିଲେ? ଦେଖ, ଆମ୍ଭେମାନେ ଶୀଘ୍ର ଆସୁଅଛୁ। ଯେ ଏଇ ପୁସ୍ତକର ଭାବବାଣୀ ସବୁ ପାଳନ କରିବ, ସେ ଧନ୍ୟ। ଅର୍ଥାତ୍ ସଦାପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ମାଧ୍ୟମରେ କହୁଅଛନ୍ତି, ତୁମ୍ଭେମାନେ ଦେଖ, ଆମେ ଶୀଘ୍ର ତୁମମାନଙ୍କ ନିକଟକୁ ଆସୁଅଛୁ, ତେଣୁ ତୁମ୍ଭେମାନେ ଏଇ ଭାବବାଣୀର ବାକ୍ୟ ସବୁ ପାଳନ କର ବୋଲି ଆମମାନଙ୍କୁ କହୁଅଛନ୍ତି। 6 ନମ୍ବର ପଏଣ୍ଟ ଗଲା। 7 number point, 7 number point. ତେଣୁ ସେଠାରେ ଏପରି ଭାବରେ ଲେଖାଯାଏ, ଜୀବନର ଶେଷ ଯାଏ ଯଦି ଯୀଶୁଙ୍କଠାରେ ବିଶ୍ୱାସ ଥାଏ, ତେବେ ନିଜ ନିଜର ପୋଷାକ ପରିତ୍ୟାଗ କରିବାର ଧନ୍ୟ ହୋଇଥାଏ। ତେଣୁ ସୁନ୍ଦର ବାକ୍ୟ ଏଠାରେ ଲେଖା ହେଇଛି, ଜୀବନର ଶେଷ ଯାଏ, ଅର୍ଥାତ୍ ଏ ଜୀବନ ଶେଷ ହେବା ପର୍ଯ୍ୟନ୍ତ। ଆମ ଜୀବନ ତ ଶେଷ ହୁଏ ନାହିଁ, କିନ୍ତୁ ଶେଷ ହୁଏ ବୋଲି ଏତେବେଳେ କୁହାଯାଇଛି, ଅର୍ଥାତ୍ ଆମେ ଯେତେବେଳେ ଏହି ଶରୀରରୁ ଆମ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା, ଈଶ୍ୱରଙ୍କର ପ୍ରେମ ଦ୍ୱାରା ଏହି ଶରୀର ଯେତେବେଳେ କଳଙ୍କିତ ହେଇଯାଏ ଏବଂ ପୋଷାକ ଯେମିତି ମଇଳା ହେଇଯାଏ, ସେତେବେଳେ ସଦାପ୍ରଭୁ କ'ଣ କରନ୍ତି ନା, ଏହି ପୋଷାକକୁ ପରିବର୍ତ୍ତନ କରି ଆଉ ଗୋଟେ ନୂତନ ପୋଷାକ ଆଣିଥାନ୍ତି ବା ଆମେ ଆଣିଥାଉ। ଠିକ୍ ସେମିତି ଏଇ ପୋଷାକରୁ ଯେତେବେଳେ ଆମର ଆତ୍ମା, ଆମର ଜୀବନ ସଦାପ୍ରଭୁ ତାଙ୍କୁ କାଢ଼ି ନିଅନ୍ତି ଏବଂ ଅନ୍ୟ ଏକ ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ପର୍ଯ୍ୟନ୍ତ ଯଦି ଆମମାନଙ୍କର ଏଇ ପୋଷାକ ପରିତ୍ୟାଗର କରିବା, ତେଣୁ ଆମେମାନେ ଧନ୍ୟ ହେବା। ମରିଯିବା ସମୟ ପୂର୍ବରୁ ଆମମାନଙ୍କର ଶରୀରକୁ ଶୁଚି କରିପାରିଲେ, ଆମମାନଙ୍କର ପୋଷାକକୁ ସଫା କରିପାରିଲେ, ଆମେମାନେ ଧନ୍ୟ ହୋଇପାରିବା। ଏବଂ କେତେବେଳେ ଆମେ ଏଇ ପୋଷାକକୁ ସଫା କରିପାରିବା? କେତେବେଳେ ଆମେ ଏ ଶରୀରକୁ ସଫା କରିପାରିବା? କେତେବେଳେ ଆମେ ଏ ଆତ୍ମାକୁ ସଫା କରିପାରିବା? ଯେତେବେଳେ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା, ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ଠାରେ ନିବେଦନ କରିବା, ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଈଶ୍ୱରଙ୍କ ଠାରେ ଆମେ ଯଦି ଅନୁଗ୍ରହ ମାଗିବା, ତାହାଙ୍କର ଦୟା ମାଗିବା, ତାହାଙ୍କର ପ୍ରେମ ମାଗିବା, ତେଣୁ ଏଇ ଯେଉଁ ଆମମାନଙ୍କୁ ଈଶ୍ୱର ଦେଇଥିବା ପୋଷାକ ସ୍ୱଚ୍ଛ ହେବ, ପବିତ୍ର ହେବ, ନିର୍ମଳ ହେବ, ଶୁଦ୍ଧ ହେବ, ଯାହାଦ୍ୱାରା ଆମମାନଙ୍କର ଏ ପୋଷାକ ପରିତ୍ୟାଗ କରିବାରୁ ଆମେମାନେ ଈଶ୍ୱରଙ୍କ ଠାରେ ଧନ୍ୟବାଦ ପାଇବା। ତେଣୁ ଆପଣମାନେ ଏ ସୁନ୍ଦର ବାକ୍ୟକୁ ଶୁଣିଲେ।
ତେଣୁ
ସଦାପ୍ରଭୁ ଆମମାନଙ୍କୁ ଏତେ କଥା କାହିଁକି କହୁଅଛନ୍ତି ଜାଣନ୍ତି? କାହିଁକି ନା ସଦାପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଯାହାଦ୍ୱାରା ସେ ଆମମାନଙ୍କୁ ଆଜି ଏଇ ସୁନ୍ଦର ଆଶୀର୍ବାଦ ବାକ୍ୟ ସବୁ ଆଜି ଆମକୁ କହୁଅଛନ୍ତି ଯେ ସଦାପ୍ରଭୁଙ୍କର କୌଣସି ଅଭାବ ନାହିଁ। ଆପଣ ଯଦି ଦେଖିପାରିବେ, ପ୍ରେରିତ ପୁସ୍ତକ 1 ଅଧ୍ୟାୟର 25 ପଦରେ ଯଦି ପଢ଼ିବେ ଯେ ସଦାପ୍ରଭୁଙ୍କର କୌଣସି ଅଭାବ ନାହିଁ, ସଦାପ୍ରଭୁଙ୍କର କୌଣସି ଆବଶ୍ୟକତା ବି ନାହିଁ ଏବଂ ଯେତିକି ଅଛି ସେତିକିରେ ସେ ପ୍ରଚୁର ଭାବରେ ଅଛି। ତଥାପି ସେ ଆମମାନଙ୍କୁ ସ୍ନେହ କରନ୍ତି, ଆମମାନଙ୍କୁ ଭଲ ପାଆନ୍ତି, ଆମମାନଙ୍କ ପାଖରୁ ସେ ଆଶୀର୍ବାଦ ପାଆନ୍ତି, ଆମମାନଙ୍କ ପାଖରୁ ସେ ପ୍ରାର୍ଥନା ଚାହାନ୍ତି, ଆମମାନଙ୍କ ପାଖରୁ ସେ ଧନ୍ୟବାଦ ଆଶା କରନ୍ତି, ଆମମାନଙ୍କ ପାଖରୁ ସେ ଅନେକ କଥା ଆଶା କରନ୍ତି। ଯେମିତିକି ଜଣେ ବାପା ତାହାର ସନ୍ତାନ ପାଖରୁ ଅନେକ ଆଶା, ଅନେକ ସପନ ଦେଖିଥାଏ। ମୋ ସନ୍ତାନ ଛୋଟରୁ ତାକୁ ମୁଁ ବଡ଼ କରିବି, ତାକୁ ପାଠ ପଢ଼େଇବି, ତାକୁ ଚାକିରି କରେଇବି, ଚାକିରି କରି ମୋତେ ଶେଷ ସମୟରେ ମୋତେ ସେବା ଶୁଶ୍ରୂଷା କରିବ ବୋଲି ଗୋଟେ ବାପ, ଗୋଟେ ମା ତାଙ୍କର ଛୁଆଙ୍କର ଉପରେ ଯେମିତି ବିଶ୍ୱାସ ଭରସା କରିଥାଏ, ଠିକ୍ ସେମିତି ଆମମାନଙ୍କର ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କର ସ୍ୱର୍ଗ ରାଜ୍ୟର ପିତା ମଧ୍ୟ ଆମମାନଙ୍କ ପାଖରୁ ଅନେକ ପ୍ରକାର ଆଶା ରଖିଛନ୍ତି ଯେ ମୋର ସନ୍ତାନ ସମ୍ପତ୍ତିମାନେ, ମୋର ଯୁବକ ଯୁବତୀମାନେ, ମୋର ଭାଇ ଓ ଭଉଣୀମାନେ, ମୋର ଲୋକମାନେ, ମୋର ସନ୍ତାନମାନେ କ'ଣ କରିବେ? ସେମାନେ କାଳକ୍ରମେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମାନେ ବଡ଼ ହେବେ ଏବଂ ବଡ଼ ହେବା ସଙ୍ଗେ ସଙ୍ଗେ ତାହାଙ୍କର ମନକୁ ପରିବର୍ତ୍ତନ କରି ସେମାନେ ମୋତେ ପ୍ରାର୍ଥନା କରିବେ, ସେମାନେ ମୋତେ ଆରାଧନା କରିବେ, ସେମାନେ ମୋତେ ସ୍ତୁତି କରିବେ, ସେମାନେ ମୋତେ ଗୌରବ କରିବେ, ସେମାନେ ମୋତେ ପ୍ରଶଂସା କରିବେ, ଯାହାଦ୍ୱାରା ମୁଁ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ମୁଁ ସେବା କରିପାରିବି, ସେମାନଙ୍କୁ ମୁଁ ପ୍ରେମ କରିପାରିବି, ସେମାନଙ୍କୁ ମୁଁ ଅନୁଗ୍ରହ ଦେଇପାରିବି, ସେମାନଙ୍କୁ ମୁଁ ଆଶୀର୍ବାଦ ଦେଇପାରିବି, ସେମାନଙ୍କୁ ମୁଁ ସେବା ଯତ୍ନ କରିପାରିବି ବୋଲି ସେ ଆମମାନଙ୍କ ଉପରେ ଆଶା ଭରସା ରଖିଅଛନ୍ତି। ତେଣୁ ସେ ଯେମିତି ଆମମାନଙ୍କ ଉପରେ ଆଶା ଭରସା ରଖିଛନ୍ତି, ଆମେ ମଧ୍ୟ ସେମିତି ତାହାଙ୍କୁ ଆମେ ସେବା ଶୁଶ୍ରୂଷା କରିବା। କାହିଁକିନା ପ୍ରଭୁ ଆମ ପାଖରେ ଅଛନ୍ତି, ଆମ ଅନ୍ତରରେ ଅଛନ୍ତି। ତେଣୁ ତାହାଙ୍କୁ ଟିକେ ଆମେ ଧନ୍ୟବାଦ ଦେବା, ତାହାଙ୍କୁ ଟିକେ ଆମେ ପ୍ରଶଂସା କରିପାରିଲେ ପ୍ରଭୁଙ୍କର ଇଚ୍ଛା ପୂରଣ ହେବ ଏବଂ ଆମମାନଙ୍କର ପ୍ଲାନିଂକୁ, ଆମମାନଙ୍କର ଯୋଜନାକୁ, ଆମମାନଙ୍କର ଚିନ୍ତାଧାରାକୁ, ଆମମାନଙ୍କର ଚିନ୍ତାର ଭାରକୁ ସେ ବହନ କରିବେ ଏବଂ ଆମମାନଙ୍କୁ ଏକ ସୁନ୍ଦର ସମୟ ସହଭାଗିତା ଦେଇ ଆମମାନଙ୍କୁ ତାହାଙ୍କର ଉଚ୍ଚ ସ୍ଥାନରେ ଆମକୁ ରଖିବେ। ତେଣୁ ଆଜିର ଏ ସୁନ୍ଦର କଥାକୁ ଆପଣମାନେ ଶୁଣିଲେ। ତେଣୁ ପ୍ରଭୁ ଆଜି ଆପଣଙ୍କୁ ଯେଉଁ ଆଶୀର୍ବାଦ ବାକ୍ୟ କହିଲେ, ସେହି ବାକ୍ୟ ଗୁଡ଼ିକ ଆପଣ ଟିକେ ମାନନ୍ତୁ କିମ୍ବା ନ ମାନନ୍ତୁ, ଏହା ଆପଣଙ୍କ ଉପରେ ନିର୍ଭର କରେ। କାହିଁକି ନା ଆମେ ଯଦି ଈଶ୍ୱରଙ୍କର ବାକ୍ୟ ନ ମାନିପାରିବା, ତେଣୁ ଆମମାନଙ୍କର ବାପା ମା ମାନଙ୍କର, ଆମମାନଙ୍କର ଲୋକମାନଙ୍କର, ଆମ ଭାଇ ଭଉଣୀମାନଙ୍କର କଥାକୁ ଆମେ କେମିତି ମାନିବା? ଠିକ୍ ଅଛି, ଆଜିର ଏ ସୁନ୍ଦର ବାକ୍ୟ, ପ୍ରଭୁଙ୍କର ବାକ୍ୟ ଆମକୁ ଶୁଣିବା ପାଇଁ ମିଳିଲା, ଜାଣିବା ପାଇଁ ମିଳିଲା, ପଢ଼ିବା ପାଇଁ ମିଳିଲା। ତେଣୁ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ କରେ। ଆଜିର ଦିନରେ ଆମମାନଙ୍କୁ ସମସ୍ତଙ୍କୁ ଜୀବିତ ରଖିଅଛନ୍ତି ଏବଂ ସମସ୍ତଙ୍କୁ ସୁସ୍ଥତା ଦେଇଅଛନ୍ତି, ସମସ୍ତଙ୍କୁ ଶାନ୍ତିରେ ରଖିଅଛନ୍ତି ଏବଂ ଆଜିର ଏ ପାପ ଭରା ଜଗତରେ ଆମମାନଙ୍କୁ ତାହାଙ୍କର ପ୍ରେମରେ, ତାହାଙ୍କର ଅନୁଗ୍ରହର ସହିତ ଆମମାନଙ୍କୁ ଦୀର୍ଘ ଜୀବନ ଦେଇଅଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ କରେ, ଆପଣମାନଙ୍କୁ ଧନ୍ୟବାଦ କରେ। ଆପଣମାନେ ମୋ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଅଛନ୍ତି। ତେଣୁ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ଆଶୀର୍ବାଦ କାମନା କରୁଅଛି। ଆମେନ୍।